ନିଶ୍ଚିତ କୋଇଲି ବ୍ଲକ ବରାଦ ପଞ୍ଚାୟତର 5 ନମ୍ବର ୱାର୍ଡରେ ରୁହନ୍ତି ନୟନା ସେଠୀ। ସ୍ୱାମୀ କୁନା ସେଠୀ, ପୁଅ ଟୁଲୁ ସେଠୀ ଏବଂ ତାଙ୍କ ପତ୍ନୀଙ୍କ ସହିତ ରୁହନ୍ତି ନୟନା ସେଠୀଙ୍କ ପରିବାର। ବଡ଼ ପୁଅଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ସାନ ପୁଅ ବୋହୂ ସ୍ୱାମୀଙ୍କୁ ନେଇ ନୟନା ସେଠୀଙ୍କ ପରିବାର। ସାନ ପୁଅ ଅତ୍ୟନ୍ତ ମଦ୍ୟପାନ କରନ୍ତି ଏବଂ ସେ ମଦ ନିଶାରେ ମାକୁ ବାଡ଼େଇ ଘରୁ ତଡ଼ି ଦେଇଛନ୍ତି। ପାରିବାରିକ କଳହ ସହି ନପାରି ପୁଅର ଅତ୍ୟାଚାର ଅତ୍ୟନ୍ତ ହେଇଯିବାରୁ ମା ନୟନା ସେଠୀ ଆତ୍ମହତ୍ୟା କରିବାକୁ ଯାଇଥିଲେ। ଏତିକି ବେଳେ ଆମ ପ୍ରତିନିଧି ସୁଷମା ପୃଷ୍ଟିଙ୍କ ନଜରରେ ଆସିଥିଲେ ନୟନା ସେଠୀ। ଆମ ପ୍ରତିନିଧି ତାଙ୍କ ବିଷୟରେ ଟିକିନିକି ଖବର ଜାଣିବା ପରେ, ସବୁ ପଚାରି ବୁଝିବା ପରେ ପ୍ରଫୁଲ୍ଲ ବାରିକ ଏବଂ ସମସ୍ତ ରିପୋର୍ଟର ମିଳିମିଶି ନୟନା ସେଠୀଙ୍କୁ ନିଶ୍ଚିତ କୋଇଲିର ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଇ ତାଙ୍କୁ ଖାଦ୍ୟ ବସ୍ତ୍ର ଦେଇ ତାଙ୍କ ଘରେ ନେଇ ଛାଡ଼ି ଆସିଥିଲେ ଗାଁର ସରପଞ୍ଚ ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ। ଆଜି ପୁଣି ପରିବର୍ତ୍ତନ ସ୍ୱର ଟିଭି ଏବଂ ତାଙ୍କର ଦେବକୀ ଯୋଜନା ଏକ ମହାନତାର ପରିଚୟ ଦେଇଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗାଁର ସରପଞ୍ଚ ଏବଂ ଗ୍ରାମବାସୀ। ନିଶ୍ଚିତ କୋଇଲିରୁ ସୁଷମା ପୃଷ୍ଟିଙ୍କ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ପ୍ରକାଶ ରଞ୍ଜନ ସାମଲ, ବରାଦ ସରପଞ୍ଚଙ୍କ ପ୍ରତିନିଧି। ପାରିବାରିକ କଳହରୁ ଅଶାନ୍ତି ହେଇକିରି ମାଉସୀ ସୁଇସାଇଡ଼ କରିବାକୁ ବସିଥିଲେ। ଆଉ ତାକୁ ଆପଣମାନଙ୍କର ଧନ୍ୟବାଦ, ଆପଣମାନଙ୍କୁ ଠିକ୍ ସମୟରେ ପହଞ୍ଚି ତାଙ୍କୁ ଉଦ୍ଧାର କରି ଆଣି ତାଙ୍କ ଘର ଜିମା ଦେଲେ। ଆଉ ତାଙ୍କୁ ବି ଦାୟିତ୍ୱ ଦିଆହେଇଛି, 5 ଦିନ ଭିତରେ ତାଙ୍କ ଭିତରେ ବୁଝାମଣା କରିକିରି ଯଦି ଠିକ୍ ରହିବେ ବୋଲି ଜବାବ ଦେବେ, ତାହେଲେ ବୁଢ଼ୀ ଏଠି ରହିବ, ନହେଲେ ତାଙ୍କୁ ନେଇ ବୃଦ୍ଧାଶ୍ରମରେ ଛଡ଼ା ଯିବ। ଗାଁ ବାଲାଙ୍କ ଉପସ୍ଥିତିରେ ଏ ନିଷ୍ପତ୍ତି କରାଗଲା। ଆଉ
ମୋ ନାଁ ଚକ୍ରଧର ସେଠୀ, 5 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆଜ୍ଞା, ଆପଣ ତ ନେଇକି ଆସିଲେ, ଆସାମୀକି ନେଇକି ଆସିଲେ। ସେ ତ ଆସାମୀ ତାଙ୍କ ସ୍ୱାମୀକି ହ୍ୟାଣ୍ଡ ଓଭର କଲେ। ସେ ତ କହିଲେ 5 ଦିନ ଭିତରେ ଆମେ ଠିକ୍ ସେ ରଖିବୁ, ନହେଲେ ପଞ୍ଚାୟତରେ ଜଣେଇବେ। ଆଉ
ନୟନା ସେଠି ମୋ ନାଁ। ବହୁ ଅସୁବିଧା କରୁଛନ୍ତି ଆଉ ଖାଇବା ପିଇବାରେ ଦେହ ପା ଦେଖିଲେ ନାହିଁ ତ ଏଇଠି।
କ'ଣ ପାଇଁ ରାଗିକି ଆସିଲା ଘରକୁ?
ରାଗିକି ହଇରାଣ କରିବା ଏଠୁ ରାଗିକି ଆଇଲି।
କ'ଣ ହଇରାଣ ସବୁ କଲେ?
ହଇରାଣ ଖାଇବା ପିଇବାରେ, ଗାଧୁଆ ପାଧୁଆ ନାହିଁ, ଲୁଗାପଟା ସଫା କରିଦେବେ ନାହିଁ।
ଆଉ କ'ଣ?
ଆଉ ବିଛଣା ଉଠେଇବେ ନାହିଁ, କଷ୍ଟମଷ୍ଟେ ଉଠେଇବି, ଏଠି ସେଠି ବସିବି, ଗାଡ଼ି ଦେବେ। ବୋଉ ଦେଖେଇ ଶିଖେଇ କହିବ, ପୁଅ ଦେଖେଇ ଶିଖେଇ ଶୋଧିବ।
ପୁଅ ନାଁ କ'ଣ?
ପୁଅ ନାଁ ଟୁଲୁ।
ଆପଣଙ୍କ ବୋହୂଙ୍କ ନାଁ?
ଫୁଲ।
କ'ଣ ପାଇଁ ସିଏ ଏମିତି ହଇରାଣ ହରକତ କରୁଛନ୍ତି?
କରିଛନ୍ତି ଜମିବାଡ଼ି ସକାଶେ।
ଜମିବାଡ଼ି ସକାଶେ।
ଜଣଙ୍କ ସବୁ ଟଙ୍କା ଆଣିକି ଖାଇଛନ୍ତି। ସେ ନେଇକି ଦସ୍ତଖତ ନ ମାରିବ, ତାକୁ କହୁଛି ତୁ ଦସ୍ତଖତ ମାରେ, ଭଲ ହେବ। ପୁଅ ବାଡ଼େଇକି ଗୋଡ଼ ଭାଙ୍ଗିଛି, 8 ମାସ ହେଲାଣି ଗୋଡ଼ ଭାଙ୍ଗିଛି, ଘା ଶୁଖୁନାହିଁ ତ ରଡ଼ ବାହାରିଲେ ଯାଇକି ଭଲ ହେବ।